Hello my dear friends, ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ। ତ ବନ୍ଧୁମାନେ, ପରମେଶ୍ୱର ଆଜି ଆମମାନଙ୍କ ସହିତ କଥା ହେବେ। ତ ଆଜି ଆମେ ବର୍ତ୍ତମାନ ଦେଖିବା ମାଥିଉ ପୁସ୍ତକ 6ର ସେଠି 25 ପଦରେ ଗୋଟେ ବିଷୟ ଲେଖାଯାଇଛି, ଯାହାକି ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ବା ପିଇବ, ଏପରି ଭାଳି ତୁମ୍ଭମାନଙ୍କର ଜୀବନ ନିମନ୍ତେ ବା କ'ଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଆଉ ଦ୍ୱିତୀୟ ବିଷୟ 26ରେ ଆମେ ଦେଖିବା, ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ ବା କାଟନ୍ତି ନାହିଁ, ଆଉ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ଦୁଇଟି ବିଷୟ ବନ୍ଧୁମାନେ ଆଜି ଆମେ ଦେଖିବାକୁ ପାଉଛୁ। ପ୍ରଭୁ ଚାହାନ୍ତି ଚିନ୍ତା ଛାଡ଼ିଦେବା ପାଇଁ ଆଉ ପ୍ରଭୁଙ୍କ ଉପରେ ଭରସା କରିବା ପାଇଁ। ପକ୍ଷୀମାନେ କିଛି କରନ୍ତି ନାହିଁ, କିନ୍ତୁ ପ୍ରଭୁ ସେମାନଙ୍କୁ ଯୋଗାନ୍ତି। ତୁମେମାନେ ତ ପକ୍ଷୀମାନଙ୍କ ଠାରୁ ବହୁତ ଶ୍ରେଷ୍ଠ। ତୁମକୁ ଅଧିକାର ମୁଁ ଦେଇଛି, ତୁମକୁ ମୁଁ ସେପରି ନିଜର ପ୍ରତିମୂର୍ତ୍ତିରେ ତିଆରି କରିଛି, ତୁମମାନଙ୍କୁ ମୁଁ ଅନ୍ୟ ପଶୁମାନଙ୍କ ଠାରୁ ଅଧିକ ପ୍ରେମ କରୁଛି, ଆଉ ତୁମ୍ଭମାନଙ୍କୁ ମୁଁ ସବୁକିଛି ସପ୍ଲାଏ କରିବା ପାଇଁ ମୁଁ ରେଡ଼ି ଅଛି। ଏହା ପରମେଶ୍ୱର କହିବାକୁ ଚାହାନ୍ତି। ତ ବନ୍ଧୁମାନେ, ବେଳେବେଳେ ଆମେ ଚିନ୍ତା କରିଥାଉ। ଏମିତି ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ପରିବାରରେ ଚିନ୍ତା ଥାଏ। ଜୀବନ ସାରା ଆମେ ଚିନ୍ତା କରିଥାଉ, କିନ୍ତୁ ଚିନ୍ତା କରି କରି ବନ୍ଧୁମାନେ ଆମେ କିଛି ମଧ୍ୟ କରିପାରିବା ନାହିଁ, ଆମେ ଆଗକୁ ବଢ଼ିପାରିବା ନାହିଁ। ଆମେ ସମସ୍ତେ ଏହି ବିଷୟ ଭଲ ଭାବରେ ଜାଣିଛୁ। ତ ବନ୍ଧୁମାନେ, ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ହୃଦୟକୁ ସ୍ପର୍ଶ କରୁ ବୋଲି ମୁଁ ଇଚ୍ଛା କରୁଛି। ପରମେଶ୍ୱର କହିବାକୁ ଚାହାନ୍ତି, ସବୁ ଚିନ୍ତାର ଭାର ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ସହିତ କେବଳ ଈଶ୍ୱରଙ୍କ ନିକଟରେ ଆମେ ମାଗିବା ଦରକାର। ସେଥିପାଇଁ ସେହି ମାଥିଉ 7:11 ପଦରେ ପ୍ରଭୁ ଯୀଶୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ତୁମ୍ଭ ନିମନ୍ତେ ସେଥିରେ ଦ୍ୱାର ଫିଟେଇ ଦିଆଯିବ। ବହୁତ ସୁନ୍ଦର ବିଷୟ। ପ୍ରଭୁ ଯୀଶୁ ଆମ ପାଇଁ ସବୁକିଛି ପ୍ରିପାରେସନ୍ କରି ରଖିଛନ୍ତି। ପ୍ରଥମେ ମାଗିବା ଦରକାର, କିନ୍ତୁ ଆମେ ବର୍ତ୍ତମାନ କ'ଣ କରୁଛୁ? ପ୍ରଭୁଙ୍କୁ ନ ମାଗି ଆମେ ମନୁଷ୍ୟକୁ ମାଗିବା ପାଇଁ ଚେଷ୍ଟା କରୁଛୁ, କର୍ମମୟ ଜୀବନଯାପନ କରୁଛୁ, ଯାହାକି ଆମେ ଭାବୁଛୁ କର୍ମ କରିବା ଦ୍ୱାରା କିଛି ମୁଁ କରିପାରିବି, ମୋର ଡିପୋଜିଟ୍ ରଖିପାରିବି। ଅନେକ ଚିନ୍ତା ମୋ ଜୀବନ ମଧ୍ୟରେ ଥାଏ। ତ ବନ୍ଧୁମାନେ, ସେଥିପାଇଁ ଆମେ ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ବାସ କରୁଛୁ ଆଉ ଚିନ୍ତା କରୁଛୁ। ଯେଉଁ ଚିନ୍ତା ପରମେଶ୍ୱରଙ୍କ ବାକ୍ୟ କହୁଛି, ଏହି ମୁହୂର୍ତ୍ତରେ ତୁମର ଚିନ୍ତାର ଭାର ଆମକୁ ଅର୍ପଣ କରି ତମର ମନରେ ଚିନ୍ତା ସବୁ ବାହାର କରିଦିଅ ଆଉ ଈଶ୍ୱରଙ୍କୁ ମାଗ। ଈଶ୍ୱର ଦେବା ପାଇଁ ରେଡ଼ି ଅଛନ୍ତି। ତ ବନ୍ଧୁମାନେ, ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଆମେ ହୃଦୟ ମଧ୍ୟରେ ରଖିବା ଆଉ ଈଶ୍ୱରଙ୍କ ବାକ୍ୟକୁ ସମ୍ମାନ ଦେବା। ଚିନ୍ତା ଭାର ଆମେ ଆମର ଚିନ୍ତାର ସମସ୍ତ ବିଷୟକୁ ଆମେ ବର୍ତ୍ତମାନ ଭୁଲିଯିବା ଏବଂ ପ୍ରକୃତରେ ଈଶ୍ୱରଙ୍କର ପୁଅ ଝିଅମାନେ ଆମେ ହେବା। ତ ବନ୍ଧୁମାନେ, କାଉ କମ୍ପ୍ଲେନ୍ କରୁଛି ପ୍ରଭୁଙ୍କୁ ସବୁବେଳେ, ପ୍ରଭୁ ଏ କି ଜୀବନ ମୋତେ ଦେଲ, ଏଇଠି ତ ମୋତେ କେହି ସ୍ନେହ ମଧ୍ୟ ଦିଅନ୍ତି ନାହିଁ କି କାହା ଘରକୁ ମଧ୍ୟ ମୋତେ ଇନଭାଇଟ୍ କରନ୍ତି ନାହିଁ, ଆଉ ମୁଁ 4ଟା ରାତିରୁ ସେମାନଙ୍କ ଘର ଆଗରେ ସେମାନଙ୍କୁ ମୁଁ ଉଠାଏ ଆଉ ସେମାନଙ୍କୁ ମୁଁ ସତର୍କ ମଧ୍ୟ କରାଏ, କିନ୍ତୁ ମୋତେ କେହି ମନୁଷ୍ୟମାନେ, ପକ୍ଷୀମାନେ, ପଶୁମାନେ ମୋତେ ସ୍ନେହ କରନ୍ତି ନାହିଁ। ଏପରି ଜୀବନ କାହିଁକି ଦେଲ ହେ ପ୍ରଭୁ? ଆଉ ଯଦି ପାରୁଛ ଅନ୍ୟ ଏକ ଜୀବନ ଦିଅ। ପ୍ରଭୁ କହିଲେ ଠିକ୍ ଅଛି।
କାଉ ବାବୁ, ଠିକ୍ ଅଛି, ହେଲେ ପ୍ରଥମେ ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ, ତୁମକୁ ଆଉ ଗୋଟେ ଜୀବନ, କେଉଁ ଜୀବନ ତୁମେ ପାଇବା ପାଇଁ ତୁମର ଆଗ୍ରହ? ତ ବନ୍ଧୁମାନେ, କାଉ ଚିନ୍ତା କଲା, ଯେଉଁ ପାଣି ଉପରେ ସବୁ ସମୟରେ ବାସ କରୁଛି ହଂସ, ସେ ନିଶ୍ଚିତ ଭାବରେ ଖୁସି ଥିବ। ଆଉ ସେ ହଂସ ହେବା ପାଇଁ ପରମେଶ୍ୱରଙ୍କ ନିକଟରେ ବିନତି କଲା। ତ ପ୍ରଭୁ ତାଙ୍କୁ କହିଲେ, ପ୍ରଥମେ ହଂସକୁ ଯାଇକି ବୁଝିକି ଆସ, ହଂସ ସୁଖରେ ଅଛି, ଶାନ୍ତିରେ ଅଛି ନା ନାହିଁ। ତାପରେ ଏଇ କାଉ ଯାଇ ହଂସ ଭାଇଙ୍କୁ ଭେଟିଲା ଏବଂ ହଂସଙ୍କ ସହିତ ସେ କଥା ହେଉଛି, କହୁଛି, ତୁମେ ବହୁତ ଖୁସିରେ ଅଛ, ଜୀବନରେ ଶାନ୍ତି ତୁମ ନିକଟରେ ହିଁ ପ୍ରକୃତ ଅଛି, କାରଣ ତୁମେ ପ୍ରକୃତରେ ସ୍ୱାଧୀନ ଆଉ ତୁମକୁ କେହି ମଧ୍ୟ କଷ୍ଟ ଏଇଠି ଦେଉନାହାନ୍ତି, ପ୍ରକୃତରେ ତୁମେ ଲକି। କିନ୍ତୁ ହଂସ କହିଲା, କି ପ୍ରକାର କଥା କହିଲ ଭାଇ, କି ପ୍ରକାର କଥା କହିଲ, ଯାହାକି ମୁଁ ବହୁତ ଚେଷ୍ଟା କରୁଛି ସୁଖମୟ ଜୀବନ ବିତିବା ପାଇଁ, କିନ୍ତୁ ତ ମୋର ପାଣି ଉପରେ, ପାଣି ଭିତରେ ଚାରିଆଡ଼େ ହିଁ ମୋତେ ଭୟ, କାରଣ ଏଇଠି ମୋର ଶତ୍ରୁମାନେ ବହୁତ ଅଛନ୍ତି, ମନୁଷ୍ୟ ବି ଶତ୍ରୁ ଅଛନ୍ତି ମୋ ମାଂସ ଖାଇବା ପାଇଁ, ଆଉ ସାପମାନେ ମଧ୍ୟ ଅଛନ୍ତି, ମାଛମାନେ ମଧ୍ୟ ଅଛନ୍ତି। ତଥାପି ମୁଁ ପ୍ରଭୁଙ୍କ ଉପରେ ଆଶ୍ରୟ କରି ମୁଁ ବଞ୍ଚିକି ଅଛି ଭାଇ। ଏପରି ଜୀବନକୁ ମୁଁ, ଏପରି ଜୀବନରେ ବଞ୍ଚିବା ପାଇଁ ମୁଁ ମୋର ଜମା ମଧ୍ୟ ଇଚ୍ଛା ନାହିଁ। ତାହେଲେ ତମେ ମଧ୍ୟ ମୋ ପରି ଅଭାଗା, ଚାଲ ଏଥର ଆମେ ପ୍ରଭୁଙ୍କ ନିକଟକୁ ଯିବା। ଆଉ ଏ ଦୁଇ ଜଣ ପ୍ରଭୁଙ୍କ ନିକଟକୁ ଗଲେ ଆଉ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏଥର ଆମେ ଚାହୁଁଛୁ ନିଶ୍ଚୟ ଆମକୁ ଶୁଆ ବନେଇ ଦିଅ, ଯିଏକି ଲୋକମାନେ ଶୁଆକୁ ପସନ୍ଦ କରନ୍ତି, ଘରେ ରଖନ୍ତି ଏବଂ ସେ ତାଙ୍କୁ ସେମାନଙ୍କର ଯତ୍ନ ମଧ୍ୟ ନିଅନ୍ତି। ଆମେ ଚାହୁଁଛୁ ଆମକୁ ତୁମେ ଶୁଆ କରିଦିଅ। ତ ବନ୍ଧୁମାନେ, ସେ ଦୁଇ ଜଣ ବହୁତ ଆଗ୍ରହରେ ଗଲେ ଶୁଆ ନିକଟକୁ ଆଉ ବହୁତ ଖୋଜିଲେ। ସେମାନେ ଗଛ ଚାରିପଟେ ଘୁରି ବୁଲିଲେ ଆଉ ସେମାନେ ଦେଖିଲେ ଉପରେ ଶୁଆ ଅଛି। ଆଉ ଶୁଆ ଭାଇକୁ କହିଲେ, ଶୁଆ ଭାଇ, ତୁମେ ବହୁତ ଭଲ, ବହୁତ ଲକି, କାରଣ ତୁମକୁ ଘର ମଧ୍ୟରେ ଇନଭାଇଟ୍ କରାଯାଏ ଏବଂ ତୁମକୁ ବହୁତ ସ୍ନେହ ଦିଆଯାଏ, ଆଉ ତୁମେ ହିଁ ପ୍ରକୃତରେ ପକ୍ଷୀମାନଙ୍କ ଠାରୁ ବହୁତ ଲକି। ତ ବନ୍ଧୁମାନେ, ଏ ଶୁଆ ମଧ୍ୟ ବର୍ଣ୍ଣନା କରୁଛି, ମୁଁ କି ପ୍ରକାର ଲକି, ମୋର ତ ବହୁତ ଭାଗ୍ୟ ଖରାପ, ତମର ବହୁତ ସ୍ୱାଧୀନ ଅଛି, ତମେ ଆକାଶରେ ଉଡ଼ି ବୁଲୁଛ, ବସା ମଧ୍ୟ ତୁମର ଅଛି, କିନ୍ତୁ ମୋ ରହିବା ପାଇଁ ଗୋଟେ କୋରଡ଼ ଭିତରେ ମୁଁ ରହୁଛି, ଯାହାକି ମୋତେ ଭାରି ଭୟ, ସାପ ମୋତେ ଶୂନ୍ୟ ଶୂନ୍ୟ ମୋର ଶତ୍ରୁ ହେଇଯାଉଛି। ଏପଟେ ସାପମାନଙ୍କୁ ଭୟ, ଏପଟେ ମନୁଷ୍ୟମାନଙ୍କୁ ମଧ୍ୟ ଭୟ। ଯଦି ମନୁଷ୍ୟ ମୋତେ ଧରିବ ତାହେଲେ ପଞ୍ଜୁରୀ ମଧ୍ୟରେ ବନ୍ଦ କରି ରଖିଦେବ ଆଉ ମୋର ସବୁ ସ୍ୱାଧୀନ ଚାଲିଯିବ। ମୁଁ ଖୁସି ନୁହଁ ଭାଇ। ଯେତେବେଳେ ତିନି ଜଣ ପୁନର୍ବାର ଗଲେ ପ୍ରଭୁଙ୍କ ନିକଟକୁ, ଦାବି କରୁଛନ୍ତି, ଏଥର ଆମକୁ ଗୋଟେ ନ୍ୟାସନାଲ ବାର୍ଡ, ଯାହାକି ମୟୂର ହେବା ପାଇଁ ଆଦେଶ ଦିଅନ୍ତୁ, ସବୁ ତ କଲେଣି, ଏତିକି ମାତ୍ର ଆମ ପ୍ରତି କରନ୍ତୁ। ତ ବନ୍ଧୁମାନେ, ବର୍ତ୍ତମାନ ମୟୂର ପାଖକୁ ସେମାନେ ଗଲେ ଆଉ ମୟୂର ମଧ୍ୟ ସେମାନଙ୍କୁ ତାର ନିଜର ଦୁଃଖ ବର୍ଣ୍ଣନା କରି କହିଲା, ମୁଁ ପ୍ରକୃତରେ ଖୁସି ନୁହଁ, କାରଣ ମୋର ଶତ୍ରୁମାନେ ଅସଂଖ୍ୟ ଅଛନ୍ତି ଏ ଜଗତରେ, କାରଣ ମୁଁ ମୋର ଏ କଣ୍ଠ ପାଇଁ ମଧ୍ୟ ମୁଁ ଜମା ଖୁସି ନୁହଁ। ମୋର ନାଚ, ମୋର ଏ ପର ପାଇଁ ଅନେକ ଶିକାରୀମାନେ ବାହାରିଛନ୍ତି, ଯାହାକି ମୋତେ ବିଦେଶକୁ ମଧ୍ୟ ରପ୍ତାନି କରାଯାଉଛି। ଆଉ କେବଳ ଏତିକି କଥା, ମୁଁ ପ୍ରଭୁଙ୍କ ଉପରେ ଭରସା କରୁଛି, ନିର୍ଭର କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ସବୁ ସମୟରେ ତୁମେ ରକ୍ଷା କରୁଥାଅ। ମୁଁ ମଧ୍ୟ ଚାହୁଁନି ଏପରି ଏଇ ଜୀବନ ଜମା ମୋତେ ଭଲ ନୁହଁ। ତ ବନ୍ଧୁମାନେ, ସେଇଦିନ ଏ କାଉ ବହୁତ ହଇରାଣ ହେଲା। ଏ କାଉ ଚିନ୍ତା କରୁଥିଲା, ମୁଁ ଗୋଟେ ଭଲ ଜୀବନ ଯାପନ କରିବି, ଆଉ ସେ ବିଫଳ ହେଲା, କାରଣ ତିନି ଜଣଙ୍କୁ ସେ ଭେଟିଲା, ତିନି ଜଣ ଯାକ ଜୀବନରେ ଶାନ୍ତି ନାହିଁ।
ଆଉ ସେଥିର ଶେଷରେ କାଉ ପ୍ରଭୁଙ୍କ ନିକଟକୁ ଯାଇ କହିଲା, ପ୍ରଭୁ, ତାହେଲେ ମୁଁ କ'ଣ କରିବି? ପ୍ରଭୁ ତାଙ୍କୁ କହିଲେ, ତୁ ଯେମିତି ଅଛୁ ସେମିତି ହିଁ ଠିକ୍ ଅଛୁ, କାରଣ ଶତ୍ରୁ ତୋର ନାହାନ୍ତି, ତୋର ଶତ୍ରୁମାନେ ନାହାନ୍ତି। ତ ବନ୍ଧୁମାନେ, ଏ କାହାଣୀ କହିବାର ଏକମାତ୍ର ଉଦ୍ଦେଶ୍ୟ, ଆମେ ବେଳେବେଳେ ଭାବନା କରିଥାଉ, ମୁଁ କାହିଁକି ଏତେ ଗରିବରେ ଜନ୍ମ ହେଲି, ମୋର ଜୀବନରେ ଦୁଃଖ କାହିଁକି ସବୁ ଅପସରି ଯାଉନି, ମୋ ଜୀବନରେ ଏପରି ସମସ୍ୟା ଅଭାବ କାହିଁକି ଆସୁଛି? ତ ମୁଁ ଚିନ୍ତା ଯଦି କରିବିନି ଆଉ କ'ଣ କରିବି? ଏପରି ମନୁଷ୍ୟ ହିସାବରେ ଆମେ ଚିନ୍ତା କରିଥାଉ। ତ ବନ୍ଧୁମାନେ, ଗୋଟେ ମାତ୍ର ବିଷୟ, ପ୍ରଭୁ ଯାହା ବି କରନ୍ତି ପ୍ରାଣର ମଙ୍ଗଳ ପାଇଁ। ପ୍ରଭୁ କାଉକୁ ନିର୍ମାଣ କରିଛନ୍ତି ସେଥିପାଇଁ ଯେ କାଉର ଶତ୍ରୁମାନେ ନାହାନ୍ତି। ସେହିପରି ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି ନିଜ ହସ୍ତରେ, ଯେ ଆମକୁ ସବୁ ସମୟରେ କେବଳ ପ୍ରଭୁଙ୍କ ଉପରେ ନିର୍ଭର କରିବାକୁ ହେବ। ଯେତେବେଳେ ମୟୂରକୁ ଯାଇକି ଦୁଃଖ ବର୍ଣ୍ଣନା କଲେ, ମୟୂରର ବହୁତ ଶତ୍ରୁ ଥିଲେ, କାରଣ ସେ ବହୁତ ଫେମସ୍ ଥିଲା। ଆଜି ଅନେକ ବଡ଼ ବଡ଼ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଲୋକ ଅଛନ୍ତି, କିନ୍ତୁ ଜୀବନରେ ଶାନ୍ତି ନାହିଁ। ସେମାନେ ଜୀବନରେ ଶାନ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଶାନ୍ତି ସେମାନଙ୍କୁ ମିଳୁନାହିଁ, କାରଣ ପ୍ରଭୁ ସେମାନଙ୍କ ଠାରେ ନାହାନ୍ତି। ଆଉ ମଧ୍ୟ ବି ପରିବାର ମଧ୍ୟ ଅଛନ୍ତି, ଯେଉଁମାନେ କି ଦିନ ରାତି ପରିଶ୍ରମ କରନ୍ତି, ଟଙ୍କା ପାଇଁ ଦୌଡ଼ାଦୌଡ଼ି ହୁଅନ୍ତି, ଆଉ ଦିନ ରାତି ଚିନ୍ତା କରନ୍ତି ଟଙ୍କା ରଖିବା ପାଇଁ ମଧ୍ୟ। ସେମାନଙ୍କର ମଧ୍ୟ ଈଶ୍ୱରଙ୍କ ପ୍ରତି ଭରସା ନାହିଁ, ଆଉ ସେମାନେ ମଧ୍ୟ ଖୁସି ନୁହନ୍ତି। କିନ୍ତୁ ବନ୍ଧୁମାନେ, ଆଜି ଆମେ ବହୁତ ଖୁସି ହେବା ଦରକାର, ପ୍ରଭୁ ଆମ ସହିତ ଅଛନ୍ତି। ଆଉ ପ୍ରଭୁ ଆଜିର ବାକ୍ୟ ମାଧ୍ୟମରେ ଆମମାନଙ୍କୁ କହିଛନ୍ତି ସବୁ ଚିନ୍ତାର ଭାର ଉପରେ ପକାଇବା ପାଇଁ। ତ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରଭୁ ଆପଣମାନଙ୍କୁ ଆଜିର ଏହି ମେସେଜରେ ଆଶୀର୍ବାଦ କରନ୍ତୁ। ଜୀବନ ସାରା ଆପଣମାନେ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ମାଗନ୍ତୁ, ଅନ୍ୟ ନିକଟରେ ହାତକୁ ପାତନ୍ତୁ ନାହିଁ, ପ୍ରଭୁଙ୍କ ନିକଟରେ ମାଗନ୍ତୁ। ସମସ୍ତ ଚିନ୍ତା ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କ ପାଇଁ ଚିନ୍ତା କରିବେ ଏବଂ ଆପଣମାନଙ୍କ ଜୀବନରେ ସୁଖ ଆସିବ, ଶାନ୍ତି ଆସିବ, ଆଶୀର୍ବାଦ ଆସିବ, ଈଶ୍ୱରଙ୍କର ପ୍ରେମ ପ୍ରକାଶ ହେବ, ଏକ ଆଦର୍ଶ ପରିବାର ଆପଣମାନଙ୍କର ଗଢ଼ିବ। ତେଣୁ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରଭୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।